ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହି। କ'ଣ ପଢ଼ିବା ପିଲାମାନେ? ଇଂଲିଶ ବହିର ଟେଲର ଲେସନ୍ 1। କ'ଣ ପଢ଼ିବା ପିଲାମାନେ? ମାଇ ଇଂଲିଶ ବୁକ୍ ବହିଟିର ଆମେ ଆଜି ଟେଲର ଲେସନ୍ 1 ପଢ଼ିବା, ଯିଏକି ପାର୍ଟ 1ରେ ତୁମର ଅଛି ପିଲାମାନେ, ତୁମେ ଜାଣିଛ। ତ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଏଇଭଳି ଭିଡ଼ିଓ ସବୁବେଳେ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଣିଥାଏ ପିଲାମାନେ। ତା ସହିତ ତୁମର ସାହିତ୍ୟ ବହି, ପରିବେଶ ବହି, ଗଣିତ ବହି, ଇଂରାଜୀ ବହି, ସମସ୍ତ ବହିର ବିଷୟ, ତା ସହିତ ସେଗୁଡ଼ିକର ପ୍ରଶ୍ନ ଉତ୍ତର ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି। ତୁମେ ମଧ୍ୟ ସେଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଟେଲର ଲେସନ୍ 1, ସେସନ୍ 1 ପଢ଼ିବା ଆଜି ଆମେ, ନା ନାଇଁ? ତ ଆକ୍ସନ୍ ସଙ୍ଗ 1। ପିଲାମାନେ, ତମେ ଏଠି ଗୋଟେ ଛବି ଦେଖିପାରୁଥିବ, ତୁମ ପରି ଗୋଟେ ଛୋଟ ପିଲା ଯିଏକି ଏଠି କ'ଣ କରୁଛି? ଦାନ୍ତ ଘଷୁଛି, ନା ନାଇଁ? କ'ଣ ଘଷୁଛି ପିଲାମାନେ? ଦାନ୍ତ ଘଷୁଛି। ତାହାକୁ ନେଇକିରି ତମ ଗୋଟେ ଆକ୍ସନ୍ କରି ଗୋଟେ ସଙ୍ଗ ଲେଖା ହେଇଛି, ତାହାକୁ ଆମେ ପଢ଼ିବା, ତାପରେ ବୁଝିବା, ତାର ପ୍ରଶ୍ନ ଉତ୍ତର ମଧ୍ୟ ଯାହା ଦେଇଛି ଆମେ ମଧ୍ୟ ତାକୁ ପିଲାମାନେ କରିବା। ତ ପିଲାମାନେ, ମୋ ସହିତ ତମେ ମଧ୍ୟ ପଢ଼। This is the way we brush our teeth. We brush our teeth so early in the morning. ଆଉ ଥରେ ପଢ଼ ପିଲାମାନେ। This is the way we brush our teeth. We brush our teeth so early in the morning. ପିଲାମାନେ, ପଢ଼ିଲ ମୋ ସହିତ? ତାପରେ ଦେଖିବା ଏହାର ମାନେ କ'ଣ କହୁଛି, ଓଡ଼ିଆରେ ବୁଝିବା ପିଲାମାନେ। This is the way. This is the way କହିଲେ ପିଲାମାନେ କ'ଣ? ଏଇପରି ଭାବରେ, ଏଇପରି ଭାବରେ। We brush our teeth. We brush our teeth. ମାନେ ଦାନ୍ତ ଘଷୁ। We ମାନେ ପିଲାମାନେ କ'ଣ ଜାଣିଛ? ୱିର ଅର୍ଥ ହେଉଛି ଆମ୍ଭେମାନେ। ଟିଥ୍ର ଅର୍ଥ କ'ଣ ଜାଣିଛ ପିଲାମାନେ? ଦାନ୍ତ। ବ୍ରସ୍ ମାନେ କ'ଣ? ଘଷୁ, ନା ନାଇଁ? ଘଷିବା, ସଫା କରିବା, ବ୍ରସ୍, ନା ନାଇଁ? ବ୍ରସ୍ କରୁ ନାହିଁ। We brush our teeth. ଆମ୍ଭେମାନେ ଦାନ୍ତ ଘଷୁ। ଏହିପରି ଭାବରେ ଆମ୍ଭେମାନେ ଦାନ୍ତ ଘଷୁ। ପୁଣି କ'ଣ ଦେଇଛି ପିଲାମାନେ ଦେଖ। We brush our teeth. ଆମ୍ଭେମାନେ କ'ଣ ଦାନ୍ତ ଘଷୁ। ଏହିପରି ଭାବରେ ଆମ୍ଭେମାନେ ଦାନ୍ତ ଘଷୁ। So early in the morning. So early in the morning. ଖୁବ୍ ସକାଳୁ, ବଡ଼ି ଭୋରରୁ ଆମେ ଏଇଭଳି ଭାବରେ ଦାନ୍ତ ଘଷୁ, ଖୁବ୍ ସକାଳୁ ବା ଖୁବ୍ ଭୋରୁ। ପିଲାମାନେ ବୁଝିପାରିଲ? ଆକ୍ସନ୍ କରିକି ତାକୁ ଆମେ ପଢ଼ିବା ପିଲାମାନେ। ତାପରେ କ'ଣ ଦେଇଛି ପିଲାମାନେ ଦେଖିବା। ତଳକୁ କ'ଣ ଦେଇଛି ତମର ଦେଖିବା ପିଲାମାନେ। ମାନେ ABCD ଜାଣିଛ ନା ନାହିଁ? ତ ABCDକୁ କେଉଁଭଳି ଭାବରେ ତମେ ଲେଖାଯାଏ, ତାହାର ପ୍ରଣାଳୀ ଏଠି ତମକୁ କୁହାଯାଇଛି। ସେଠି ଆମେ ଲେଖିବା ଏବଂ ଦେଖିବା ମଧ୍ୟ। କ'ଣ କହିଛି ଦେଖ। Let's write. Let's write. ଆସ ଲେଖିବା, ଆସ ଲେଖିବା। କ'ଣ ଲେଖିବା ପିଲାମାନେ? ଏଠି ଦେଖିପାରୁଥିବ, କ'ଣ ଲେଖିବା ନା ଆମେ କ୍ୟାପିଟାଲ ଲେଟର ଯେଉଁ ଅଛି, କ୍ୟାପିଟାଲ ଲେଟର ଯେଉଁ ଅଛି ଆମର, ତାକୁ ଆମେ ଲେଖିବା ପିଲାମାନେ। ଦେଖ ପିଲାମାନେ, ଏଠି ଲେଖା ହେଇଛି ଦେଖ, A B C D E F G H I J K L M N O P Q R S T U V W X Y Z। ପିଲାମାନେ, ଲେଖା ହେଇଛି ନା ନାହିଁ? ତାକୁ ଆମେ ଲେଖିବ। ଲେଖିବାର ପ୍ରଣାଳୀ ମଧ୍ୟ ଦିଆହେଇଛି। ପ୍ରଥମେ 1, ତାପରେ 2, ତାପରେ 3। ପ୍ରଥମେ 1, ତାପରେ 2, ତାପରେ 3, ଏଇଭଳି ଭାବରେ ଲେଖା ହେଇଛି ନା ନାହିଁ? ଆମେ ମଧ୍ୟ ଠିକ୍ ସେହିପରି ଭାବରେ ଲେଖିବା ପିଲାମାନେ। କେଉଁ ଭଳିଆ ଦେଖ ପିଲାମାନେ। ଦେଖ ପିଲାମାନେ, ଏଠି କେତୋଟି ଗାର ଅଛି? ପ୍ରଥମେ ଦେଖିଲ କେତୋଟି ଗାର ଅଛି? 1, 2, 3 and 4। କେତୋଟି ଗାର ଅଛି ପିଲାମାନେ? ଚାରୋଟି ଗାର ଅଛି। ଓକେ, ଚାରୋଟି ଗାର ଅଛି। ଦେଖ, ତମର ଯେଉଁ ଲେଖା ହେଇଛି ABC capital letter ଯେଉଁ ଲେଖା ହେଇଅଛି, ହେଲା କି, ସେଗୁଡ଼ିକ ଦେଖ ତଳ ଲାଇନ୍କୁ ଛଡ଼ା ଯାଇଅଛି, ତଳ ଲାଇନ୍ ଗୁଡ଼ିକ ଛଡ଼ା ଯାଇଅଛି। ତାହେଲେ ଆମେ ଚାରିଟା ଲାଇନ୍ରୁ ଉପର ଯେଉଁ ତିନି ଲାଇନ୍ ଅଛି, ସେଇଥିରେ ଆମେ ଲେଖିବା, ତଳ ଲାଇନ୍କୁ ଆମେ ଗ୍ୟାପ୍ରେ ଛାଡ଼ିବା। ହେଲା କି ପିଲାମାନେ, ବୁଝିପାରିଲ? ତ ପିଲାମାନେ, ଏଥର ଆସ ଆମେ ଲେଖିବା। ହେଲା କି? ଦେଖ, ଫାଷ୍ଟ କ'ଣ କରିବ? 1। ପ୍ରଥମେ କ'ଣ କରିବ? 1, 1, 1, ତାପରେ ଏଇଟା 2, ତାପରେ ଏଇଟା 3। ସେମିତି ବି ମଧ୍ୟ ଲେଖିଦେବ। ଫାଷ୍ଟ 1, ତିନୋଟି ଗାରରେ କରିବ ପିଲାମାନେ। ତଳ ଗାରକୁ ଛାଡ଼ିଦେବ। 1, ତାପରେ ଏଇଟା ହେଉଛି 2, ହେଲା କି? ତାପରେ ଏଇଟା ହେଉଛି ଆମର 3। ପିଲାମାନେ, ହେଲା?
ଏଇଭଳି ତମେ ମଧ୍ୟ ପିଲାମାନେ ଲେଖିଦେବ। ଓକେ, ତିନୋଟି ଗାରକୁ ନେଇକି ତମେ ଲେଖିଦେବ। 1, 2, 3 ହେଇଗଲା। 1, 2, 3, 4। ଓକେ ପିଲାମାନେ, ଏଇଭଳି ଭାବରେ ତମେ ତାକୁ ଲେଖିଦେବ। ଏଠି ଦେଖି ଦେଖି ଇ ଲେଖିଲ, ତାପରେ ଏଫ୍ ଲେଖିଦେବ ମଧ୍ୟ ଠିକ୍ ସେହିପରି। ତିନୋଟି ଗାର ନେବ ପିଲାମାନେ। ଏଇଭଳି ଭାବରେ ତମେ ଲେଖିଦିଅ ପିଲାମାନେ। ପିଲାମାନେ, ଏଇଭଳି ଭାବରେ ତମେ ଲେଖିଦିଅ। ଜି, ତାପରେ ଏଚ୍ ହେଲା କି? ଏଇଭଳି ଭାବରେ ତମେ ଲେଖିଦିଅ। ଏଚ୍, ତାପରେ I, ନା ନାଇଁ ପିଲାମାନେ? ଲେଖିଦେଲ ନା ନାଇଁ? ତାପରେ ଠିକ୍ ସେପରି ତଳ ଗୁଡ଼ାକ ମଧ୍ୟ ସବୁ ଲେଖ। I ପରେ ଜେ ନା ନାଇଁ? ଜେ ମଧ୍ୟ ଆମେ ଠିକ୍ ସେହିପରି ଲେଖିବା। ଜେ, ତାପରେ କେ, କେ ଲେଖିଦେଲ। ତାପରେ ଏଲ୍ ନା ନାଇଁ? ତାପରେ ଏମ୍, ଏମ୍ ଲେଖିଦେଲ। ତାପରେ ଏନ୍, ଏନ୍ ଲେଖିଲ। ତାପରେ ଓ, ଓ ଲେଖିଲ ପିଲାମାନେ। ତାପରେ ପି, ପି ଲେଖିଲ। ତାପରେ କ୍ୟୁ, କ୍ୟୁ, ତାପରେ ଆର୍। ପିଲାମାନେ, ଏଭଳି ଲେଖିଦିଅ ନା ନାଇଁ? ଏଭଳି ତମେ ଲେଖିଦିଅ ପିଲାମାନେ। ତାପରେ କ'ଣ ଲେଖିଛି ଦେଖିବା ମଧ୍ୟ। ତାପରେ ଏସ୍ ନା ନାଇଁ? ଏସ୍ ମଧ୍ୟ ସେହିପରି ଲେଖିଦେବା ଆମେ ପିଲାମାନେ। ଏସ୍, ତଳ ଗାରକୁ ଛାଡ଼ିଦେବ ପିଲାମାନେ, ହେଲା କି? ଉପର ତିନି ଗାରକୁ ନେଇକି ତମେ ଲେଖିବ ପିଲାମାନେ। T, U, V, W, X, Y, ତାପରେ ଜେଡ୍। ପିଲାମାନେ, କମ୍ପ୍ଲିଟ୍। ନିଜ ନିଜ ବହିରେ ଏଭଳି ଭାବରେ ପିଲାମାନେ ଲେଖିଦିଅ। ତାପରେ ଦେଖିବା ପିଲାମାନେ, ତଳକୁ ଦେଖିବା କ'ଣ ଦେଇଛି ପିଲାମାନେ ଦେଖିବା। ତାପରେ ଆସିଲା ତମର କ'ଣ ପିଲାମାନେ ନା ସେସନ୍ 2। କ'ଣ ଆସିଲା ପିଲାମାନେ ନା ସେସନ୍ 2 ଆସିଲା ପିଲାମାନେ। ଗୋଟେ ଛବି ଦେଖ ପିଲାମାନେ। ଛବି ଦେଖିପାରୁଛ ପିଲାମାନେ ନା ନାଇଁ? ଏ ଛବିଟିର ନାଁ କ'ଣ କହିଲ ପିଲାମାନେ? ହଁ, ଭେରି ଗୁଡ୍ ପିଲାମାନେ। ଏଇଟା ହେଉଛି ଗୋଟାଏ କ୍ୟାଟ୍। ଏଇଟା ହେଉଛି ଗୋଟାଏ କ୍ୟାଟ୍ ମାନେ ବିଲାଡ଼ି। ଏଇଟା ହେଉଛି ବିଲାଡ଼ି। ତାର ଏଠି ଗୋଟେ ସିମ୍ପଟମ୍ ସବୁ ଲେଖିବ ପିଲାମାନେ। କ'ଣ ଲେଖିବ? କ୍ୟାଟ୍କୁ ନେଇକି କିଛି ୱାର୍ଡସ୍ ତମେ ଲେଖିବ। ଯେମିତି କ୍ୟାଟ୍ କ'ଣ ଖାଏ ପିଲାମାନେ? ଲେଖା ହେଇଛି କ'ଣ ଖାଏ? ଏଟ୍ ଫିସ୍ ନା ନାଇଁ? ଏଟ୍ ଫିସ୍ ଲେଖିଦେଲ। ଆଉ କ'ଣ ହେଇପାରିବ? କ'ଣ ଆଉ କ'ଣ ଖାଏ କ୍ୟାଟ୍? ଆଉ କ'ଣ ଖାଏ ପିଲାମାନେ? ଏଟ୍ ମାଇସ୍ ଲେଖିଦେବା ଏଠି। ତାପରେ ଏଠି ମଧ୍ୟ ଆମେ କ'ଣ ଲେଖିବା ପିଲାମାନେ? Drink milk. ବିଲାଡ଼ି ମଧ୍ୟ କ'ଣ ଖାଏ ପିଲାମାନେ ନା ଦୁଧ ଖାଏ। ତୁମେ ଜାଣିଛ ନା ନାଇଁ ପିଲାମାନେ? ସେହିପରି ଭାବରେ ବିଲାଡ଼ିକୁ ନେଇକି କିଛି ତୁମେ ୱାର୍ଡସ୍ ଏଠି ଲେଖିଦେବ ପିଲାମାନେ। ଯେପରି ବିଲାଡ଼ି ଆଉ କେଉଁଠି ରହିପାରେ, ଶୋଇପାରେ? ଅନ୍ the chair, chair ଉପରେ ଶୋଇପାରେ ମଧ୍ୟ। ଆଣ୍ଡ ଆଉ କ'ଣ ଏଠି ମଧ୍ୟ ତୁମେ ଲେଖିପାରିବ? ଆଉ କ'ଣ ଲେଖିପାରିବ ନା ସ୍ଲିପ୍ ଏନି ହୟାର। ସେ ଯେକୌଣସି ସ୍ଥାନରେ ମଧ୍ୟ ଶୋଇପାରେ। ଏଠି ଲେଖିଦେଲ। ତାପରେ ଏଠି ମଧ୍ୟ କ'ଣ ଲେଖିପାରିବ ପିଲାମାନେ? ବିଲାଡ଼ି ବିଭିନ୍ନ କଲର୍ର ହେଇପାରେ ନା ନାହିଁ? କ'ଣ ଲେଖିବ ପିଲାମାନେ ଏଠି ନା ଡିଫରେଣ୍ଟ କଲର୍ସ ନା ନାହିଁ? ବିଲାଡ଼ି ବିଭିନ୍ନ ପ୍ରକାର ହେଇଥାଏ, ଧଳା, କଳା, ସାଦା ଲାଲି ମିଶା, ସାଦା କଳା ମିଶା, ଏଇଭଳି ହ୍ୱାଇଟ୍ ଆଣ୍ଡ ବ୍ଲାକ୍ ମିଶା ହେଇଥାଏ। ତ ସେଭଳି ଭାବେ ଆମେ ଲେଖିଦେବା ଏଠି କ'ଣ ଡିଫରେଣ୍ଟ କଲର୍ସ ହେଇଥାଏ। ତାପରେ ଆଉ ଗୋଟିଏ ରହିଲା। ଆଉ ଗୋଟିଏ ସେଠି କ'ଣ ରଖିବ ପିଲାମାନେ ନା ପେଟ୍ ଆନିମଲ୍ ନା ନାଇଁ? ବିଲାଡ଼ି ହେଉଛି ଗୋଟେ କ'ଣ ନା ପୋଷା ପଶୁ ନା ନାଇଁ ପିଲାମାନେ? ଏଇଭଳି ଭାବରେ ତମେ ତାକୁ ଲେଖିଦେବ ପିଲାମାନେ। ପିଲାମାନେ, ଲେଖିଦେଲ। ତାପରେ ତଳ ପଏମ୍ରେ କ'ଣ ଦେଇଛି ପିଲାମାନେ ଦେଖିବା। ପିଲାମାନେ, ପଏମ୍ ଦେଖ ପିଲାମାନେ। ପଏମ୍ ଦେଖିପାରୁଛ ପିଲାମାନେ? ମାନେ କବିତା। ଏହାକୁ ଆମେ ଆଜି ପଢ଼ିବା ନା ନାଇଁ? ତ ଚାଲ ମୋ ସହିତ ପଢ଼, ତାପରେ ଆମେ ବୁଝିବା ଗୋଟି ଗୋଟି କରି। ହେଲା। Cats live anywhere, on the table, on the chair. Cats live anywhere. ଆଉ ଥରେ ପଢ଼ ପିଲାମାନେ। Cats live anywhere, under the table, on the chair. Cats live anywhere. କ'ଣ କହୁଛି ପିଲାମାନେ ଦେଖ। Cats live, cats live, ବିଲେଇମାନେ ବାସ କରନ୍ତି। କ'ଣ କରନ୍ତି ପିଲାମାନେ? ବିଲେଇମାନେ ବାସ କରନ୍ତି। ଏନି ହୟାର, ଏନି ହୟାର ପିଲାମାନେ କ'ଣ? ଏନି ହୟାର ମାନେ କ'ଣ? କେଉଁଠି ବି, କେଉଁଠି ବି ସେମାନେ ବାସ କରିପାରନ୍ତି ନା ନାଇଁ? ଅଣ୍ଡର the table, table ତଳେ। ଅନ୍ the chair, chair ଉପରେ। Cats live anywhere, ବିଲେଇମାନେ କେଉଁଠି ବି ବାସ କରିପାରନ୍ତି ନା ନାଇଁ ପିଲାମାନେ? Cats live, ବିଲେଇମାନେ ବାସ କରନ୍ତି, ଏନି ହୟାର, କେଉଁଠି ବି। ଯେପରି କ'ଣ ପିଲାମାନେ? Under the table. ପିଲାମାନେ, ଏଠି ଛବି ଦେଖିପାରୁଥିବ ନା ନାହିଁ? ବିଲେଇମାନେ କେଉଁଠି ବି ବାସ କରିପାରନ୍ତି, ଟେବୁଲ ତଳେ ମଧ୍ୟ ରହିପାରନ୍ତି। And on the chair, chair ଉପରେ ମଧ୍ୟ ସେମାନେ ବାସ କରିପାରନ୍ତି ନା ନାଇଁ? Cats live anywhere, ବିଲେଇମାନେ କେଉଁଠି ବି ବାସ କରିପାରନ୍ତି। ପିଲାମାନେ, ଦେଖିପାରୁଛ ନା ନାଇଁ ଛବି ଗୁଡ଼ିକ? ପୋଏମଟି ମଧ୍ୟ ତୁମେମାନେ ପଢ଼ିଲ ପିଲାମାନେ। ତାପରେ ତଳକୁ କ'ଣ ଦେଇଛି ପିଲାମାନେ ଦେଖିବା। ଏଠି ଦେଖ ପିଲାମାନେ, କ'ଣ ଲେଖା ହେଇଛି ଦେଖ। The teacher asks the following questions, students answer orally. କ'ଣ କରିବେ ଶିକ୍ଷକ କିଏ ପିଲାମାନେ? ଏଠି ମୁଁ ତୁମକୁ କୋଶ୍ଚିନ୍ କରିବି, ତ ଷ୍ଟୁଡେଣ୍ଟ ତମେ ଯେହେତୁ, ତ ମୁଁ ତୁମକୁ ପଚାରିବି କିଛି ମୌଖିକ ଭାବରେ ମୁଁ ତୁମକୁ ପଚାରିବି, ତୁମେ ତାର ଉତ୍ତର ଦେବ ପିଲାମାନେ। ତ ଏଠି ଦେଖ ପିଲାମାନେ, I ପ୍ରଶ୍ନ କ'ଣ ଦେଇଛି ପିଲାମାନେ? What is the poem about? What is the poem about? କବିତାଟି କେଉଁ ବିଷୟରେ ଅଛି କହିଲେ ପିଲାମାନେ? କବିତାଟି କେଉଁ ବିଷୟରେ ଅଛି? ହଁ, ଭେରି ଗୁଡ୍ ପିଲାମାନେ। The poem is about cats living place ନା ପିଲାମାନେ? କାହା ବିଷୟରେ ଲେଖା ହେଇଛି ନା ବିଲେଇ ବିଷୟରେ ଲେଖା ହେଉଛି। ଦ ଲିଭିଂ, ସେମାନେ ବାସ କରିପାରୁଛନ୍ତି ଯେଉଁ କୌଣସି ପ୍ଲେସ୍ ବା ସ୍ଥାନରେ ସେମାନେ ବାସ କରିପାରନ୍ତି ନା ନାଇଁ, ତା ବିଷୟରେ ଲେଖାଯାଇଛି ନା ନାଇଁ? ଟୁ I ଦେଖ ପିଲାମାନେ, 2I, where do cats live? ବିଲେଇମାନେ କେଉଁଠାରେ ରୁହନ୍ତି? ପିଲାମାନେ କହିଲ, ଆନ୍ସର ଦିଅ, ବିଲେଇମାନେ କେଉଁଠାରେ ରୁହନ୍ତି? ହଁ ପିଲାମାନେ, ଭେରି ଗୁଡ୍ ପିଲାମାନେ। ହଁ, ଆନ୍ସର କ'ଣ ହେବ ପିଲାମାନେ? ନା cats live anywhere, ବିଲେଇ କେଉଁଠି ବି ବାସ କରିପାରେ ନା ନାଇଁ? Where do you cat live? The cats live anywhere ନା ପିଲାମାନେ? ଉତ୍ତର କହିଦେଲ। ତାପରେ ଦେଖିବ, ତାପରେ ଦେଖିବା 3I। 3Iରେ କ'ଣ କହିଛି ପ୍ରଶ୍ନ ଦେଖ। Cats live under dash. Cats live under dash. କ'ଣ ହେବ ସେଠି କହିଲ? The table. କ'ଣ ହେବ? The table. ଟେବୁଲର ତଳେ ମଧ୍ୟ ବିଲେଇ ବାସ କରିପାରେ ନା ନାହିଁ ପିଲାମାନେ? ତାପରେ ଦେଖ IV। IV ଦେଖ ପିଲାମାନେ, କ'ଣ କହିଛି? Cats live on dash. Cats live on dash. କ'ଣ ହେବ ସେଠି ଡେସ୍ରେ? The chair. ବିଲେଇ ଚେୟାର ଉପରେ ମଧ୍ୟ ବାସ କରିପାରେ ନା ପିଲାମାନେ? Cats live on the chair. ପିଲାମାନେ ଲେଖିଦେଲ ପିଲାମାନେ, କମ୍ପ୍ଲିଟ୍, ବୁଝିପାରିଲ ପିଲାମାନେ? ତାପରେ ତଳକୁ କ'ଣ ଦେଇଛି ପିଲାମାନେ ଦେଖିବା। ପିଲାମାନେ ଦେଖ, ତଳକୁ ଦେଖ, ତମର ଆସିଗଲା ଏବେ ସେସନ୍ କେତେ ପିଲାମାନେ? ନା 3, ସେସନ୍ 3 ଆସିଗଲା ପିଲାମାନେ। ତ ଚାଲ, କ'ଣ କହିଛି ଦେଖିବା ପିଲାମାନେ। ଏଠି ଦେଖ କ'ଣ ଲେଖା ହେଇଛି। Let's talk mentally. ଆସ ମନ ଭିତରେ କଥାବାର୍ତ୍ତା ହେବା ନା ପିଲାମାନେ? ତ କ'ଣ କହିଛି ଦେଖିବା ପିଲାମାନେ ଏଠି। Cats live anywhere. ବିଲେଇମାନେ କେଉଁଠାରେ ବି ବାସ କରନ୍ତି ନା ନାଇଁ? ଅଣ୍ଡର the table, table ତଳେ। ଅନ୍ the chair, chair ଉପରେ ନା ନାଇଁ ପିଲାମାନେ? ଏବେ ମଧ୍ୟ ପଢ଼ିକି ଆସିଲ ସେଗୁଡ଼ିକ ନା ନାଇଁ? ତାପରେ ଦେଖିବା ତଳ କ'ଣ ଦେଇଛି ପିଲାମାନେ ଦେଖ। ପିଲାମାନେ, ତମର ଆସିଲା ଏବେ କ'ଣ? Let's write. ଆସ ଲେଖିବା। କ'ଣ ଲେଖିବା ପିଲାମାନେ? ପିଲାମାନେ, ଆମେ ଲେସନ୍ 1ରେ କ'ଣ ପଢ଼ିକି ଆସିଲେ ନା କ୍ୟାପିଟାଲ ଲେଟର ବିଷୟରେ ପଢ଼ିକି ଆସିଲେ, କ୍ୟାପିଟାଲ ଲେଟର ଲେଖିକିରି ଆସିଲେ। ଏଠି ଆମେ କ'ଣ ଲେଖିବା ପିଲା? ସ୍ମଲ୍ ଲେଟର, ସ୍ମଲ୍ ଲେଟର ଲେଖିବା ପିଲାମାନେ। ସ୍ମଲ୍ ଲେଟର ଜାଣିଛ ତ ପିଲାମାନେ ନା ନାଇଁ? ତ ଏଠି ଆମେ ସେଇଭଳି ଲେଖିବା, କେଉଁ ଭଳି ତାକୁ ଲେଖା ହେଉଛି, କେଉଁ ପ୍ରଣାଳୀରେ, ସେଇଭଳିଆ ତାକୁ ଦେଖିକିରି ଆମେ ଲେଖିବା ପିଲାମାନେ। ତ ଚାଲ ପିଲାମାନେ, ଆସ ଲେଖିବା ନା ନାଇଁ? ପ୍ରଥମେ ଗୋଟେ କରି ଦିଆଯାଇଛି ଦେଖ ପିଲାମାନେ, ଇଏ ତମର ଲେଖି ଦିଆଯାଇଛି। ଦେଖ, ଇଏ ଲେଖି ଦିଆଯାଇଛି। ବି ତମେ ଲେଖିବ, ଦେଖ ଏଇଭଳି ଭାବରେ ଲେଖିବ। ବି ଲେଖିଦେଲ। ତାପରେ ସି, ତାପରେ କ'ଣ ଲେଖିବ ପିଲାମାନେ? ନା ଡି, ଡି ଲେଖିଲ। ତାପରେ ଇ, ତାପରେ ଏଫ୍, G, H, I, ଏଇଭଳି ଭାବରେ ତମେ ପିଲାମାନେ ଲେଖିଚାଲ ନା ନାଇଁ? ଏଭଳି ଭାବରେ ତଳକୁ ମଧ୍ୟ ଲେଖିଦେଲ, I ଲେଖିଦେଲ। ତାପରେ ଜେ କତ ଲେଖିବା। ଜେ ଦେଖ ପିଲାମାନେ, କୋଉ ଭଳି ଲେଖିବ ତମେ? ଜେ ଏଇଟା ତଳ ନବ, ଓକେ, ଜେ, ତାପରେ କେ, କେ, ତାପରେ ଏଲ୍, ତାପରେ ଏମ୍, ତାପରେ ଏନ୍, ତାପରେ ଓ, ତାପରେ ପି, ପି, ତାପରେ କ୍ୟୁ, ଆର୍। ଏଇଭଳି ଭାବରେ ତମେ ଲେଖିଚାଲ। ଆର୍, ତାପରେ ଏସ୍ ଲେଖିଚାଲ ପିଲାମାନେ, ଏସ୍, ଟି, U, V, W. ପିଲାମାନେ, ଡବ୍ଲୁ ଦେଖି ଦେଖି ଭଲ ଭାବରେ ଲେଖ, ଡବ୍ଲୁ, ତାପରେ ଏକ୍ସ, ଏକ୍ସ, ୱାଇ, ତାପରେ ଜେଡ୍। ପିଲାମାନେ, ସ୍ମଲ୍ ଲେଟରକୁ ଏଇଭଳି ଭାବରେ ତୁମେ ଲେଖିଦିଅ ପିଲାମାନେ, ନିଜ ବହିରେ ଏଇଭଳି ଭାବରେ ଲେଖିଦିଅ ପିଲାମାନେ। ଲେଖିଦେଲ ପିଲାମାନେ? ତାପରେ ଦେଖ କ'ଣ ଦେଇଛି ପିଲାମାନେ, ଦେଖିବା। ତାପରେ ଆସିଲା କ'ଣ ପିଲାମାନେ ନା ସେସନ୍ 4। କ'ଣ ଆସିଲା ପିଲାମାନେ? ସେସନ୍ 4 ଆସିଲା। ଦେଖ କ'ଣ କହିଛି, Let us sing and act. କ'ଣ କହିଛି ପିଲାମାନେ? Let us sing and act. ଆସ ଗୀତ ଗାଇବା ଏବଂ ଅଭିନୟ କରିବା, ଆକ୍ଟ କରିବା ନା ଆକ୍ଟ ନା ଅଭିନୟ କରିବା। ତ ପିଲାମାନେ, ତମେ ଗୀତ ମଧ୍ୟ ଗାଇବ, ତା ସହିତ ଆକ୍ଟ ମଧ୍ୟ କରିବ। Action song 2, action song, ଅଭିନୟ ସଙ୍ଗୀତ 2 ନା ଆକ୍ସନ୍ କରିକି ଆମେ ଏଠି ପଢ଼ିବା ତାକୁ ଏବଂ କହିବା ମଧ୍ୟ। ପିଲାମାନେ, ମୋ ସହିତ ତମେ ମଧ୍ୟ ପଢ଼, ତାପରେ ଆମେ ଭଲ ଭାବରେ ବୁଝିବା ଓଡ଼ିଆରେ ନା ନାଇଁ? This is the way we comb our hair, we comb our hair so early in the morning. This is the way we comb our hair, we comb our hair so early in the morning. ପିଲାମାନେ, ପଢ଼ିନେଲ, ତାପରେ ଆମେ ତାକୁ ବୁଝିବା ପିଲାମାନେ। This is the way କ'ଣ କହିଛି? This is the way, ଏଇପରି ଭାବରେ। କୋଉପରି ଭାବରେ ପିଲାମାନେ? ଛବିକୁ ଦେଖ ପିଲାମାନେ, ଛବିକୁ ଦେଖ। ତୁମ ପରି ଗୋଟେ ଛୋଟ ପିଲା ଝିଅଟିଏ ପିଲାମାନେ, ତୁମ ପରି ଗୋଟେ ଛୋଟ ଝିଅଟିଏ କ'ଣ କହୁଛି ଦେଖ। This is the way, ଏଇପରି ଭାବରେ, we comb our hair, we comb our hair, ଆମ୍ଭେ ଆମର ମୁଣ୍ଡ କୁଣ୍ଡାଉ। We comb our hair, we comb our hair, ଆମ୍ଭେ ଆମର ମୁଣ୍ଡ କୁଣ୍ଡାଉ। So early in the morning, so early in the morning, ବଡ଼ି ଭୋରରୁ ଆମେ ଆମର ମୁଣ୍ଡ କୁଣ୍ଡାଉ। ଏହିପରି ଭାବରେ ଆମ୍ଭେ ଆମର ମୁଣ୍ଡ କୁଣ୍ଡାଉ। So early in the morning ନା ନାଇଁ, ବଡ଼ି ଭୋରୁ ନା ନାଇଁ ପିଲାମାନେ? ପିଲାମାନେ ବୁଝିପାରିଲ? ଆକ୍ସନର ସହିତ ତମେ ତାକୁ ପଢ଼ିବ ଏବଂ ବୁଝେଇବ ମଧ୍ୟ। ପିଲାମାନେ ବୁଝିପାରିଲ? ତାପରେ ଦେଖିବା ପିଲାମାନେ, ଆଉ କ'ଣ ଦେଇଛି ପିଲାମାନେ ଦେଖିବା। Let us write. ତାପରେ କ'ଣ ଆସିଲା ପିଲାମାନେ? Let us write, ଆସ ଲେଖିବା, ଆସ ଲେଖିବା। କ'ଣ ଲେଖିବ ପିଲାମାନେ ଦେଖ। Complete the sentence, complete the sentence, ବାକ୍ୟ ଗୁଡ଼ିକ ପୂରଣ କର, ବାକ୍ୟ ଗୁଡ଼ିକ ପୂରଣ କର। ଦେଖ, ୱାନ୍ରେ କ'ଣ ଲେଖା ହେଇଛି ଦେଖ ପିଲାମାନେ। Where do cats live? Where do cats live? ନା ନାଇଁ, କେଉଁଠାରେ ବିଲେଇମାନେ ବାସ କରନ୍ତି? ତମେ ମଧ୍ୟ ଜାଣିଛ, ଏବେ ପଢ଼ିକି ଆସିଲେ ନା ନାହିଁ ବୋଲି ପିଲାମାନେ? Cats live under, ଏଠି କ'ଣ ଲେଖିବ ପିଲାମାନେ କହିଲ? The table. କ'ଣ ଲେଖିବ? The table. ବିଲେଇ ଖଟ ତଳେ ମଧ୍ୟ ବାସ କରିପାରେ ନା ନାଇଁ ପିଲାମାନେ? କ୍ୟାଟ୍ସ ଲିଭ୍, ଏଠି କ'ଣ ଲେଖିବ ପିଲାମାନେ? ଅଣ୍ଡର the table ଲେଖିଦେଲ ନା ନାଇଁ? ତାପରେ ଦେଖ, cats live on dash, on dash ଦିଆଯାଇଛି ନା ନାଇଁ? ଏଠି କ'ଣ ଲେଖିବ ପିଲାମାନେ କହିଲ? The chair. ବିଲେଇମାନେ ଚେୟାର ଉପରେ ମଧ୍ୟ ବାସ କରିପାରନ୍ତି ନା ନାଇଁ ପିଲାମାନେ? ଏବେ ଜଷ୍ଟ ପଢ଼ିକିରି ଆସିଲେ ଆମେ ନା ନାଇଁ ପିଲାମାନେ? ଏଠି ଲେଖିଦିଅ ପିଲାମାନେ। ଠିକ୍ ସେହିପରି ଏଠି କ'ଣ ହବ ପିଲାମାନେ? Cats live on the chair. ବିଲେଇମାନେ ଚେୟାର ଉପରେ ମଧ୍ୟ ବାସ କରିପାରନ୍ତି। Cats live dash. ଏଠି କ'ଣ ଲେଖା ହେବ ପିଲାମାନେ କହିଲ?
Anywhere. ବିଲେଇମାନେ କେଉଁଠି ବି ବାସ କରିପାରନ୍ତି। ଏଠି ଏନି ହୟାର ଲେଖିଦିଅ ପିଲାମାନେ। ଏନି ହୟାର ଲେଖିଦେଲ ପିଲାମାନେ? ଏନି ହୟାର ଲେଖିଦେଲ ପିଲାମାନେ? ଦେଖ ପିଲାମାନେ ଭଲ ଭାବରେ। Where do cats live? ବିଲେଇମାନେ କେଉଁଠାରେ ବିଲେଇମାନେ ବାସ କରନ୍ତି? Cats live under the table. Table ତଳେ ବାସ କରନ୍ତି। Cats live on the chair. Chair ଉପରେ ମଧ୍ୟ ବାସ କରନ୍ତି। Cats live anywhere. ବିଲେଇମାନେ କେଉଁଠି ବି ବାସ କରିପାରନ୍ତି ନା ନାଇଁ ପିଲାମାନେ? ଲେଖିଦେଲ ପିଲାମାନେ? ଲେଖିଦେଲ। ତାପରେ ଦେଖ, ସେସନ୍ 5 ଦେଖିବା ଆମେ ପିଲାମାନେ। ସେସନ୍ 5 ଦେଖିବା। ସେସନ୍ 5 ଦେଖ କ'ଣ କହିଛି ପିଲାମାନେ। ସେସନ୍ 5 ଦେଖିଲ। Let us sing and act. ଆସ ଗାଇବା ଏବଂ ଅଭିନୟ କରିବା ନା ନାଇଁ ପିଲାମାନେ? ଆସ ଗାଇବା ଏବଂ ଅଭିନୟ କରିବା। ଆକ୍ସନ୍ ସଙ୍ଗ 3। ଏଇଟା ମଧ୍ୟ ଗୋଟେ ଆକ୍ସନ୍ ସଙ୍ଗ ନା ନାଇଁ ପିଲା? ଅଭିନୟ ସଙ୍ଗୀତ ପିଲାମାନେ। ଆକ୍ସନ୍ ସଙ୍ଗ 3, ଆମେ ଆକ୍ସନ୍ କରିବା, ତା ସହିତ ମଧ୍ୟ ତାକୁ ପଢ଼ିବା ପିଲାମାନେ। ପିଲାମାନେ, ଭଲ ଭାବରେ ଏଇ ଛବିଟିକୁ ଦେଖିଦିଅ। ଏଇ ଛବିଟିରେ କହିଲ ପିଲାମାନେ, ଗୋଟେ ଝିଅଟି କ'ଣ କରୁଛି? ମୁହଁ ଧୋଉଛି। କ'ଣ କରୁଛି ପିଲାମାନେ? ନା ମୁହଁ ଧୋଉଛି। ତମେ ମଧ୍ୟ ମୁହଁ ଧୁଅ ନା ନାହିଁ ସକାଳୁ ଉଠିକିରି? ବାସ୍, ତାହାକୁ ହିଁ ପଢ଼ିବା। ଆକ୍ସନର ସହିତ ଆମେ ପଢ଼ିବା, ଅଭିନୟର ସହିତ ଆମେ ପଢ଼ିବା। ମୋ ସହିତ ତମେ ମଧ୍ୟ ପଢ଼ ପିଲାମାନେ। This is the way we wash our face. We wash our face so early in the morning. This is the way we wash our face. We wash our face so early in the morning. ପିଲାମାନେ, ପଢ଼ିନେଲ। ତାପରେ ଆମେ ବୁଝିବା ଗୋଟାଏ ଗୋଟାଏ। This is the way. This is the way ମାନେ କ'ଣ ପିଲାମାନେ? ଏହିପରି ଭାବରେ, ଏହିପରି ଭାବରେ ନା ନାହିଁ? We wash our face. We wash our face. ଆମ୍ଭେମାନେ ମୁହଁ ଧୋଉ। ଏହିପରି ଭାବରେ ଆମ୍ଭେମାନେ ମୁହଁ ଧୋଉ। Wash our face. ଆମ୍ଭେମାନେ ମୁହଁ ଧୋଉ। So early in the morning. So early in the morning. ବଡ଼ି ଭୋରରୁ ନା ନାଇଁ ପିଲାମାନେ? ନା ନାଇଁ? This is the way, ଏହିପରି ଭାବରେ, we wash our face, ଆମ୍ଭେମାନେ ମୁହଁ ଧୋଉ। We wash our face, ଆମ୍ଭେମାନେ ମୁହଁ ଧୋଉ। So early in the morning, ଖୁବ୍ ଭୋରୁ ବା ଖୁବ୍ ସକାଳୁ ନା ନାଇଁ? ସକାଳୁ ପୁରା ଭୋରୁ ଆମେ ଉଠିକିରି ମୁହଁ ଧୋଉ ନା ନାହିଁ ପିଲାମାନେ? ବାସ୍, ତାକୁ ଆମେ ଆକ୍ସନ୍ କରିକି ପଢ଼ିଲେ ମଧ୍ୟ ନା ନାଇଁ, ବୁଝିଲେ ମଧ୍ୟ। ତାପରେ ଦେଖିବା ପିଲାମାନେ କ'ଣ ଦେଇଛି। ତଳକୁ ଦେଖିବା। ତଳକୁ ଦେଖ କ'ଣ ଦେଇଛି ପିଲାମାନେ। କ'ଣ ଦେଇଛି ଦେଖ। Let us copy the poem. Let us copy the poem. ଚାଲ କବିତାକୁ ନକଲ କରିବା। କ'ଣ କରିବା? ନକଲ କରିବା। Each line two times. Each line two times. ପ୍ରତ୍ୟେକ ଧାଡ଼ିରେ ଦୁଇଥର ଲେଖା ଲେଖିବା ତାକୁ, ହଁ ନାଇଁ? ପ୍ରତ୍ୟେକ ଧାଡ଼ିରେ ଦୁଇଥର ଲେଖା ତାକୁ ଲେଖିବା। ଯେମିତି ଦେଖ, ଏଠି ଲେଖା ହେଇଛି କ୍ୟାଟ୍ସ ଲିଭ୍ ନା ନାଇଁ ପିଲାମାନେ? ଏଠି କ୍ୟାଟ୍ସ ଲେଖା ହେଇଛି ନା ନାଇଁ? ଖାଲି କ୍ୟାଟ୍ସ ଲେଖା ହେଇଛି ନା ପିଲାମାନେ? ତ ଏଠି ଲିଭ୍ଟା ଛାଡ଼ି ଯାଇଛି ନା ନାଇଁ? ତାକୁ ଆମେ ଲେଖିଦେବା ଏଠି, ହେଲା କି? ଏଠି ଲେଖିଦେବା ପିଲାମାନେ, ଲିଭ୍ ନା ନାଇଁ? LIVE ନା ନାଇଁ? ଏ ଲେଖିଦେବ ମଧ୍ୟ ଏଠି ତମେ ଲେଖିଦେବ LIVE ଲେଖିଦେଲ ପିଲାମାନେ। କ୍ୟାଟ୍ସ ଲିଭ୍, କ୍ୟାଟ୍ସ ଲିଭ୍ ଦୁଇଥର ଲେଖିଦେଲ। ପ୍ରତି ଲାଇନରେ ଯେଉଁ ୱାର୍ଡ ଦିଆଯାଇଛି ତାକୁ ଦୁଇଥର ତମେ ଲେଖିବ ପିଲାମାନେ। ଏଇ ୱାର୍ଡ ଦେଖିପାରୁଥିବ, ଏଠି ଲେଖା ହେଇଛି ଦେଖ, କ୍ୟାଟ୍ସ ଲିଭ୍ ଏଠି ଲେଖା ହେଇଛି। ଏହାକୁ ଦେଖି ଦେଖି ତମେ ଦୁଇଥର ଲେଖିଦେବ ପିଲାମାନେ। ଏଠି କ୍ୟାଟ୍ସ ଲେଖା ହେଇଥିଲା, ଲିଭ୍ ଲେଖା ହେଇନଥିଲା, ତ ମୁଁ ଲେଖିଦେଲି ତାକୁ। ଏଠି ମଧ୍ୟ କ୍ୟାଟ୍ସ ଲେଖା ହେଇଥିଲା, ଲିଭ୍ ଲେଖା ହେଇଥିଲା, ମୁଁ ତାକୁ ଲେଖିଦେଲି ମଧ୍ୟ, ନା ନାଇଁ ପିଲାମାନେ? ତାପରେ ଦେଖ ପିଲାମାନେ କ'ଣ ଦେଇଛି। ତାପରେ ଦେଖ, ଏଇ ଲାଇନଟା ଦେଖ ପିଲାମାନେ, ଲେଖା ହେଇଛି କ'ଣ? ଏନି ହୟାର, ଏନି ହୟାର ନା ନାଇଁ ପିଲାମାନେ? ଏଠି କେବଳ ଏ ଲେଖା ହେଇଛି ନା ନାଇଁ? ତାକୁ ଆଉ ଯେଉଁ ଶବ୍ଦ ଗୁଡ଼ିକ ବାକି ରହିଅଛି, ଯେଉଁ ଅକ୍ଷର ଗୁଡ଼ିକ ବାକି ରହିଅଛି, ତାକୁ ଆମେ ଲେଖିବା ପିଲାମାନେ। ଦେଖ, ଇଏ ଲେଖା ହେଇଛି, ଏଠି କ'ଣ ଲେଖିବ? ଏନି ହୟାର ନା ନାଇଁ ପିଲାମାନେ? AN, AN, ତାପରେ କ'ଣ ହବ ପିଲାମାନେ? ୱାଇ, ୱାଇ, ତାପରେ ଡବ୍ଲୁ ନା ନାଇଁ? ଡବ୍ଲୁ, ତାପରେ ଏଚ୍, ଏଚ୍, ତାପରେ ଇ, ତାପରେ ଆର୍, ତାପରେ ପୁଣି ଇ ନା ନାଇଁ ପିଲାମାନେ? ଲେଖିଦେଲ ଏନି ହୟାର। ଏକୁ ଦେଖି ଦେଖି ତମେ ଏଠି ଲେଖିଦେବ ପିଲାମାନେ, ହେଲା କି? ଏଠି ଏନ୍, ତାପରେ ୱାଇ, ତାପରେ ଡବ୍ଲୁ, ତାପରେ ଏଚ୍, ତାପରେ ଇ, ତାପରେ କ'ଣ ଆର୍, ତାପରେ ପୁଣି ଇ। ପିଲାମାନେ ଲେଖିଦେଲ ଏନି ହୟାର, ଏନି ହୟାର ଦୁଇଥର ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ପିଲାମାନେ ଲେଖିନିଅ ପିଲାମାନେ। ତାପରେ ଦେଖିବା, ତାପରେ ସେ ତାପର ଲାଇନ୍ କ'ଣ ଦେଇଛି ପିଲାମାନେ। Under the table, under the table ନା ନାହିଁ? ଏକ ମଧ୍ୟ ଏଠି ତୁମେ ଦୁଇଥର ଲେଖିବ, ହେଲା କି? Under the table, U N D E R, under the table, T A B L E। ପିଲାମାନେ ଲେଖିଦେଲ। ଯେହେତୁ ଆମେ ହାତରେ ଲେଖୁଛୁ, ସେଥିପାଇଁ ଠିକ୍ସେ ହେଉନାହିଁ। ତମେ ମଧ୍ୟ ଯେତେବେଳେ ଲେଖିବ, କଲମରେ ଲେଖିବ କିମ୍ବା ପେନସିଲରେ ଯେତେବେଳେ ଲେଖିବ, ଛୋଟ ଛୋଟ କରି ଲେଖିବ। ତାହେଲେ ଆଉ ଗୋଟିଏ ତମର ଏଠି ଆଉ ଗୋଟେ କ'ଣ ଲେଖିପାରିବ? ଅଣ୍ଡର the table. ଆଉ ଗୋଟେ ତମେ ଏଠି ଏଇ ୱାର୍ଡ଼ଟି ମଧ୍ୟ, ଏଇ ଶବ୍ଦ ସେଣ୍ଟେନ୍ସଟି ମଧ୍ୟ ତମେ ଲେଖିପାରିବ ପିଲାମାନେ, ହେଲା କି? ବୁଝିପାରୁଛ? ତାପରେ ଦେଖ ପିଲାମାନେ, ତାପରେ କ'ଣ ଦେଇଛି? ଅନ୍ the chair. ଏଠି ମଧ୍ୟ ସେଭଳି ଲେଖିଦେବ ପିଲାମାନେ, on the chair, O N ନା ନାଇଁ ପିଲାମାନେ? ଏଭଳି ତମେ ଲେଖିଦେବ, on the T H chair, C H A I R, chair। ତମେ ମଧ୍ୟ ପେନସିଲ୍ କଲମରେ କିମ୍ବା ପେନସିଲ୍ ଯେତେବେଳେ ଲେଖିବ, ଟିକେ ଛୋଟ ଛୋଟ କରି ଲେଖିବ। ଏଠି ଆଉ ଗୋଟିଏ ସେଣ୍ଟେନ୍ସ ହେଇଯିବ ନା କି? ଏଇ ଅନ୍ the chair ଆଉ ଗୋଟେ ତମେ ଏଠି ତାକୁ ଦେଖି ଦେଖି ପିଲାମାନେ ଲେଖିଦେବ, ହେଲା କି? ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ତଳକୁ ଦେଖ, ତଳକୁ ଦେଖ ପିଲାମାନେ, କ'ଣ ଲେଖା ହେଇଛି? Cats live anywhere, cats live anywhere। Cat କୋଉଠି ବି ବାସ କରିପାରେ ନା ନାଇଁ? ତାକୁ ତମେ ଲେଖିବ କୋଉଠି? ଏଠି ଲେଖିବ ପିଲାମାନେ, C A T, cats live ଯାହା ଭଳିଆ ଲେଖା ହେଇଛି ସେଭଳିଆ ଲେଖିବ ପିଲାମାନେ। ତାକୁ ଦେଖିକରି କପି କରିବ, ଯାହା ଯାହା ଲେଖା ହେଇଛି ତମେ ତାକୁ ଲେଖିଦେବ। Anywhere, A N Y W H E R E ନା, ଏଇଭଳି ଭାବରେ ତମେ ଏଠି ତାକୁ ଦେଖି ଦେଖି ପିଲାମାନେ ଲେଖିଦେବ ଏଠି, ହେଲା କି? ଦେଖି ଦେଖି ଲେଖିଦେବ, ଟିକେ ଛୋଟ ଛୋଟ ଲେଖିଦେବ ପିଲାମାନେ। ଦେଖିଲେ ତମର ଗୋଟାଏ ଲେଖିଦେବ, ତାପରେ ଆଉ ଗୋଟେ ମଧ୍ୟ ଏଠି ସେଣ୍ଟେନ୍ସ ହେଇଯିବ ପିଲାମାନେ। ଆଉ ଗୋଟେ ସେଣ୍ଟେନ୍ସ ମଧ୍ୟ ଲେଖିବା ପାଇଁ ଜାଗା ମିଳିଯିବ ପିଲାମାନେ, ହେଲା କି? ବୁଝି ହେଉଛି ପିଲାମାନେ? ତାପରେ ଦେଖିବା କ'ଣ ଦେଇଛି ପିଲାମାନେ। ଦେଖ, ତାପରେ ତମର ଆସିଯାଇଛି ଲେସନ୍ 2 ପିଲାମାନେ, ଆସିଯାଇଛି ଲେସନ୍ 2 ପିଲାମାନେ। ଏଇ ଭିଡ଼ିଓରେ ଏତିକି ପିଲାମାନେ। ଟେଲର ଲେସନ୍ 1 ତୁମର ଯେଉଁ ବିଷୟଟି ଆଜି ଆମର ପଢ଼ା ହେଲା ପିଲାମାନେ, ଆଜି ଆମେ ଏତିକି ହିଁ ପଢ଼ିବା। ତା ସହିତ ପଢ଼େଇବା ସହିତ ମୁଁ ତୁମକୁ ଭଲ ଭାବରେ ମଧ୍ୟ ବୁଝେଇଦେଲି। ତା ସହିତ ଏହାର ଯେଉଁ କୋଶ୍ଚିନ୍ ଆନ୍ସର୍ ଥିଲା, ମୁଁ ମଧ୍ୟ ତାକୁ ପିଲାମାନେ କରିଦେଲି। ପିଲାମାନେ ନିଜ ନିଜ ବହିରେ ସେଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖି ଦେଖି କରିନେବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। ହଁ, ଏଯାଏଁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ପିଲାମାନେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.